ଓଡ଼ିଶାରେ ଲିଥିୟମ ଖୋଜୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବାର ମିଳିଛି ସଂକେତ। ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଭିଜୁଆଲ। ଗରୁଡ଼ ସ୍ତମ୍ଭ ପାଖରୁ ଉଠାଯାଇଥିବା ଗର୍ଭଗୃହର ଫଟୋ ଏବଂ ଶ୍ରୀଜଗନ୍ନାଥଙ୍କର ଫଟୋଚିତ୍ର ସୋସିଆଲ ମିଡିଆରେ ଭାଇରାଲ। ମୋବାଇଲ ଏବଂ କ୍ୟାମେରା କଟକଣା ସତ୍ତ୍ୱେ ବି ଫଟୋ ଭାଇରାଲ ହେବା ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠାଇଲା ପ୍ରଶ୍ନ। ନବ ଦାସ ହତ୍ୟାର ସିବିଆଇ ତଦନ୍ତ ପ୍ରସଙ୍ଗ ପରିବାରରେ ଆଲୋଚନା ଚାଲିଛି। ସିବିଆଇ ତଦନ୍ତ ପାଇଁ ନିଶ୍ଚିତ ଲିଖିତ ଭାବେ ସରକାରଙ୍କୁ ଜଣାଇବୁ କହିଲେ ଝିଅ ଦୀପାଳି ଦାସ। ବିଳମ୍ବରେ ହେଲେ ବି ବୁଦ୍ଧି ଉଦୟ ହେଲା କହିଲେ ଜୟନାରାୟଣ। ଯାତ୍ରାରେ ଅଶ୍ଳୀଳତା ବନ୍ଦ ନେଇ ଖୁବ୍ ଶୀଘ୍ର ଜାରି ହେବ ମାର୍ଗଦର୍ଶିକା। ଖଣ୍ଡଗିରି ଯାତ୍ରା ପ୍ରସଙ୍ଗରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସୂଚନା। କହିଲେ, ଆଇନ ଶୃଙ୍ଖଳା ଦିଗକୁ ଦେଖୁଛି ପୋଲିସ ଓ ଗୃହ ବିଭାଗ। ଯାତ୍ରା କମିଟି, ଯାତ୍ରା କଳାକାର, ମାଲିକଙ୍କ ସହିତ ହୋଇଛି ଆଲୋଚନା। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲା, ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଶରୀଫୁଲ ଥାଣେରୁ ଗିରଫ। ଅଭିଯୁକ୍ତ ବାଂଲାଦେଶୀ। ନକଲି ଦସ୍ତାବିଜ ସହାୟତାରେ ଅନୁପ୍ରବେଶ କରିଥିବା ମୁମ୍ବାଇ ପୋଲିସର ସୂଚନା। ଚୋରି ଉଦ୍ଦେଶ୍ୟ ବୋଲି ସ୍ପଷ୍ଟ କଲା ପୋଲିସ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ବର୍ଷର ପ୍ରଥମ ମନ୍ କି ବାତ୍। କହିଲେ, ଜାତି, ବର୍ଣ୍ଣ, ଧର୍ମ ଭେଦଭାବ ନ ରଖି ଏକାକାର ହେବାର ଜ୍ୱଳନ୍ତ ଉଦାହରଣ ପ୍ରୟାଗରାଜ ମହାକୁମ୍ଭ। ସରଳ, ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ଇସିଆଇଙ୍କୁ ଦେଲେ ଧନ୍ୟବାଦ। ପଶୁଙ୍କ ସହିତ ପ୍ରେମରେ ବଞ୍ଚିବାକୁ ଆହ୍ୱାନ।